ମାଲକାନଗିରିର ବଣ୍ଡାଘାଟିରେ 12 ଜଣ କରୋନା ପଜିଟିଭ୍ ବାହାରିବା ପରେ ତତ୍ପର ପ୍ରଶାସନ। ଚିହ୍ନଟ ହୋଇଥିବା କିଛି ପଜିଟିଭଙ୍କ ମଧ୍ୟରୁ କିଛି ଭଲ ହୋଇସାରିଲେଣି, ଅନ୍ୟ କିଛି ଲୋକଙ୍କୁ ସଙ୍ଗରୋଧରେ ରଖାଯାଇଛି। ଖଇରପୁଟ ବିଡିଓଙ୍କ ସହ ପ୍ରଶାସନ ପକ୍ଷରୁ ଟିମ୍ ଗଠନ କରାଯାଇ ବଣ୍ଡା ଗ୍ରାମରେ ସଚେତନ କରାଯାଉଛି। କରୋନା ସମୟରେ କିଭଳି ଭାବରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବେ ସେ ନେଇ ସଚେତନ କରାଯାଇଛି। ଲୋକଙ୍କୁ ବାରମ୍ବାର ହାତ ଧୋଇବା ପାଇଁ କହିବା ସହ ଗାଁକୁ ଗାଁ ବୁଲି ସଚେତନ କରାଯାଉଛି। ଏହାସହ ଲୋକମାନଙ୍କୁ ମାଗଣାରେ ମାସ୍କ ବଣ୍ଟନ କରାଯାଉଛି। କିପରି ବଣ୍ଡାଘାଟିରେ ସଂକ୍ରମଣ ନ ବ୍ୟାପିବ ସେଥିପାଇଁ ଚେଷ୍ଟା କରାଯାଉଛି। ବଣ୍ଡା ଲୋକେ ସଚେତନ ନଥିବାରୁ ତାଙ୍କୁ ସରଳ ଭାଷାରେ ବୁଝାଯାଉଛି। ମେଡିକାଲ ଟିମ୍ ପହଞ୍ଚି ସଂକ୍ରମିତଙ୍କ ଉପରେ ନଜର ରଖିଛନ୍ତି।
ବଣ୍ଡାଘାଟିରେ ବର୍ତ୍ତମାନ ସୁଦ୍ଧା ଆମ ଯାହା ଷ୍ଟାଟିଷ୍ଟିକ୍ସ ଅନୁସାରେ 12 ଜଣ ଟୋଟାଲ ପଜିଟିଭ୍ ଅଛନ୍ତି। ତା ଦେହରୁ 6 ଜଣ ଅଲରେଡ଼ି ଭଲ ହେଇସାରିଲେଣି, ଆଉ 6 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି, ସେମାନେ ବି ସୁସ୍ଥ ଅଛନ୍ତି। ଭବିଷ୍ୟତରେ ନ ବ୍ୟାପିବା ପାଇଁ ଆମେ ତାଙ୍କୁ ଆଗେ ପ୍ରଥମେ ସଚେତନ ପାଇଁ ଆମ ଷ୍ଟାଫ୍ ମାନେ ତାଙ୍କୁ ସଚେତନ କରିଛନ୍ତି ଯେ ସେମାନେ ବାହାରକୁ ଯାଆନ୍ତୁନି। ଆଉ ଗୋଟେ ମାସ୍ ସ୍କ୍ରିନିଂ କ୍ୟାମ୍ପ ଫିକ୍ସ କରିଛୁ। ତାକୁ ସ୍କ୍ରିନିଂ କରିକି ଆଉ ଯଦି କେହି ଥିବେ ଇନଫେକ୍ଟିଭ ଡିଟେକ୍ଟ କରିକି ତାଙ୍କୁ ଶୀଘ୍ର ଭଲ କରିବୁ।